ତିରସ୍ତା କରୋନା ଟାଇମରେ ବାପା ଚାଲିଗଲେ।
ହଁ। କୋଭିଡରେ ବାପା ଚାଲିଗଲେ।
କଣ ତମେ ଜାଣିନ ନା କଣ?
ହୁଁ।
3 ଦିନ ପାଲା ଗାଇଛି, କାନ୍ଦି ବବେଇକି ଘରକୁ ଆଇଲି। ଆସିକି ଘରେ ପ୍ରବଳ କାନ୍ଦିଲି, ଗଡ଼ିଗଲି। ସାହିରେ ଯେତେ ବଡ଼ ବାପା, ମଉସା, ପିଇସା ସବୁ ଆଇଥିଲେ। କହିଲେ, ବଳି, ତୁ କାହିଁ କାନ୍ଦିଲୁ? ମୁଁ କହିଲି, ଗୋଟିଏ ବୋଲି ଏ ବାପା ମୋର ଚାଲିଗଲେ। ନା, ବ୍ୟସ୍ତ ହନି, ତୋର ସିନା ଗୋଟାଏ ବାପା ଗଲା, ଆମେ 5ଟା 10ଟା ତୋର ବାପା ହେଇଯିବୁ।
ମାନେ ତୁମକୁ ସାନ୍ତ୍ୱନା ଦେଲେ ଯେ ବାପା ଚାଲିଗଲା, ଆମେ କତର ବାପା ସମାନ ନୁହେଁ।
ଛାତିକି ପଥର କରିକି ସହିଗଲି ଆଜ୍ଞା।
ହଁ, ଆଚ୍ଛା ଆଚ୍ଛା।
ମନକୁ ବୁଝାଇଲି, ଯାଉ, ଗୋଟାଏ ବାପା ସିନା ମଲା, 10ଟା ବାପା ମିଳିଲେ।
ଛାତି କଣ କଲୁ?
ପଥର କହିଲେ।
ଆରେ, ଟ୍ରକ ତ ବୁହାଇ ନେଇଯାଇଥିବ।
ବାପାକୁ ଝୁରି ଝୁରି ତା ପର ବର୍ଷ ମୋ ବୋଉ ମରିଗଲା।
କି ପ୍ୟାଥସ୍!
ବହୁତ କାନ୍ଦିଲି ଆଜ୍ଞା।
ହଁ।
କାନ୍ଦି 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 ଯେତେବେଳେ ଥକା ହେଇଗଲି, ଯେତେ ପିଇସି, ମାଉସୀ, ବଡ଼ ବୋଉ, ଖୁଡ଼ି ଥିଲେ, କହିଲେ, କାହିଁ ମନ ଦୁଃଖ କରି କାନ୍ଦୁଛୁ? ମୁଁ କହିଲି, ବୋଉ ମରିଗଲା, ଆଉ କଣ ବୋଉ ମିଳିବ? ମା ମିଳିବ ନା। ବ୍ୟସ୍ତ ହନି, ଗୋଟାଏ ମା ମରିଗଲା ମରୁ, ଆମେ 5 10ଟା ତୋର ମା ହେଇଯିବୁ। ଧୈର୍ଯ୍ୟ ଧଇଲି। ମୁଁ କହିଲି, ଯାହା ହଉ, ଗୋଟାଏ ମା ଗଲା, ଏତେ ମା ମିଳିଲେ। ଗୋଟାଏ ପରବର୍ତ୍ତୀ 10ଟା ମା।
ମା ମିଳିଲେ ଆଉ କଣ ଅସୁବିଧା କିଛି ନାହିଁ, ଘର ଚଳିବ ଆଉ।
ସ୍ତ୍ରୀ କି ମୋର ପ୍ରବଳ ଜ୍ୱର ହେଲା। କରୋନାରେ ମୋ ସ୍ତ୍ରୀ ଚାଲିଗଲା ଆଜ୍ଞା। ପ୍ରବଳ କାନ୍ଦିଲି, 10-15 ଦିନ ବନ୍ଦ ହେଇକି କାନ୍ଦିଲି।
କାମ କଲୁନୁ।
ସାହିରେ କଣ କେହି ନଥିଲେ? ତୋ ସ୍ତ୍ରୀ ମରିଗଲା, କାହିଁ ଉଣା କରୁଛୁ? ଆମେ ତୋ ସ୍ତ୍ରୀ ହେଇଯିବୁ।
ଆରେ, ସବୁ ହବ, ସେଇଟା ହେଇପାରିବନି।
ମାନେ ସେଥିପାଇଁ କହୁଛୁ, ବାପା ମା ମିଳିବେ, ସ୍ତ୍ରୀ ମିଳିବନି।
ବାପ ମା ମିଳିବେ, ସ୍ତ୍ରୀ ମିଳିବେନି।
ତୁ ବଜାରକୁ ଗଲେ ନା?
ଆଁ?
ଯା।
କାହିଁକି?
ଖାଲି ବଜାରକୁ ଯାଉନୁ, କହିଲା ସ୍ତ୍ରୀ ମିଳିବେନି।
ଏଇନା ଯିବି। ଏଇନା 11ଟା ରାତିରେ କୋଉଠି ଆସିବେ?
ବସ୍।
ବହୁତ।
ନାଇଁ ଆଜ୍ଞା, ପିତାମାତା ହେଲା ଆମ ମାନଙ୍କର ବଡ ଦେବତା। ପିତାମାତାଙ୍କୁ ଛାଡ଼ିଦେଲେ ସଂସାର ଆଜ୍ଞା ବଡ ଅଧିକାରୀ କେହି ପାଇନାହାନ୍ତି। ଓ ମା ହେଲା ବଡ, ସ୍ତ୍ରୀ ବଡ ହେଇପାରିବନି।
ମା କେମିତି ବଡ?
ମା କେମିତି ବଡ କହିଲ?
ଭାଗବତ ପ୍ରଧାନ ଆପା କହିଲେ ମା କେମିତି ବଡ, ମା ସହିତ କେହି ଆଜ୍ଞା ସମାନ ହୋଇପାରିବେ ନା। ଓ ତେଲ ହଳଦୀରେ ପଚାଇ ଦେଇଛି ଏଇ ଶରୀରକୁ ମା ମୋର। କେଇ ଦିନ ହେଲା ଭାରି ମୋହର, ମାଖି ଦିଏ ସ୍ପୃହ, ମାଖି ଦିଏ ସ୍ପୃହ। ଏ ଶରୀର ପାଇଁ ସୁନ୍ଦର ଶରୀର କାହା ପାଇଁ ପାଇଛେ? ମା ଯେତେବେଳେ ଆମେ ଜନ୍ମ ହେଲେ ତେଲ ହଳଦୀ ଲଗାଇ ଗୋଡ଼ରେ ପକାଇ ଧନରେ ଘଷି ଆମକୁ ଟାଣ କରିଛି, ଶକ୍ତିଶାଳୀ କରିଛି। କିଏ? ମା। ଏ ସୁନ୍ଦର ଶରୀର ଯଦି ଆମେ ପାଇଥାଏ କାହା ପାଇଁ? ମା ପାଇଁ,
ସ୍ତ୍ରୀ ପାଇଁ। ଆପଣ ବୁଝିପାରିବେନି।
କଣ?
ମା ଯେତେବେଳେ ତେଲ ହଳଦୀ ଆମ ଦେହରେ ମାରୁଥିଲା, ଆମେ ଫୁରକୁଟିଆ ଗନ୍ଧଉଥିଲୁ।
ହଁ।
ଯେତେବେଳେ ସ୍ତ୍ରୀ ଆଇଲା, ମୁଁ କାଳିଆ ମିଚି ମିଚିଆ ଥିଲି।
ଏଇନା ଧଳା ପଡିଗଲା।
ମୋ ସ୍ତ୍ରୀ ତ ଦେଖୁନା ମୋ ରୂପକୁ।
ଆରେ, ବଡି ସ୍ପ୍ରେ ମାଇଲା।
ବଡି ସ୍ପ୍ରେ ମାଇଲା, ଯୋଉ କ୍ରିମ ପାଉଡର ଆଣିଥିଲା ମାରିକି ଫେସ୍ କେମିତି ଦେଖ। ଆଗରୁ ମୋର ଏମିତି ଫେସ୍ ଥିଲା?
ବର୍ତ୍ତମାନ ତ 3 ଘଣ୍ଟା ହେଲାଣି ମଞ୍ଚକୁ ଆସିଲୁ।
ଆଜ୍ଞା।
ଯେତେବେଳେ ବର୍ଷା ଘର ଆସିଲୁ, ଇଏ ମୁହଁଟା ଯୋଉ କ୍ରିମ ପାଉଡର ଲଗେଇଥିଲୁ ଗ୍ଲେଜ ଦେଖାଯାଉଥିଲା।
ହଁ। ହଁ।
ବର୍ତ୍ତମାନ ଆଇନା ଦେଖିଲୁ, ସେ ମୁହଁ କଣ ଦେଖାଗଲାଣି?
ଆଇନା କାଇଁ?
କିଞ୍ଚିତ ମାତ୍ରା ପାଇଁ ତେଲ ହଳଦୀ ସହିତ କୌଣସି କ୍ରିମ ପାଉଡର ସମାନ ହୋଇପାରିବ ନାହିଁ। ମା ହେଲା ବଡ।
ନା।
ସେତିକି ଗୁଣ ଗୁଣ ଗୀତ ଗାଉଥିଲେ ପୁଅ, ମା କହୁଥିବ ଭାରି ଯା କହିବ ମୁହଁକୁ ଫୁଲାଇ, କୁତା ଭଳି ତୁମେ ହୁଅ, କୁତା ଭଳି ତୁମେ ହୁଅ। ବାପା ପୁଅ ଆଜ୍ଞା ସ୍ୱର ନ ଜାଣୁ, ତାଳ ନ ଜାଣୁ, ଲୟ ନ ଜାଣୁ, ପୁଅ ଯଦି ଗୀତ ଗାଉଥିବ, ମାଙ୍କ ଧନରେ ତୁ କି ସୁନ୍ଦର ଗାଉଛୁ, ଆଉ ପଦେ ଗାଇଲୁ।
ମା ପିଲାବେଳେ ଆଜ୍ଞା ମାନ୍ଧାତା ଅମଳର ଗୀତ ଗାଉଥିଲି। ସେଇ ଗୀତ ଯଦି ସ୍ତ୍ରୀ ଆଗେ ଗାଇବି, ସେ କହିବ, କାହିଁ କୁକୁର ଭଳିଆ ଭୁ ହଉଛୁ।
ପତ୍ନୀ କହିବ, କାହିଁକି ଗୋଟେ କୁକୁର ଭଳି ରାବ କରୁଛ?
କହିବାର କାରଣ ଅଛି।
କିରେ, ରୋମାଣ୍ଟିକ ଗୀତ ଗାଇଲେ ତା ମନଟା ସିନା ପ୍ରଫୁଲ୍ଲିତ ହବ। ତମେ ଯଦି ମାନ୍ଧାତା ମରଣ ଗୀତ ଗାଇବ, ସେ ଆଜିକାଲିକା ପିଲା, ସେ ବିଗିଡ଼ିବନି?
ପସନ୍ଦ କରିବନି ତତେ ରେ।
ଛାଞ୍ଚୁଣିରେ ବାଡ଼େଇବ।
ନା, ଏଠାରେ ମା ହେଲା ବଡ।
ସ୍ତ୍ରୀ ବଡ଼।
ସେତିକି ନୁହେଁ ଆଜ୍ଞା, ହେଲେ ରୋଗ ଭୋଗ ନିଦନ ଲାଗିବ, ଜଗି ବସିଥିବ ମା ମୋର। କେତେବେଳେ ସେବା କରିବ ଭାରିଯା କହିବ କାଲିଠୁ ମତେ ଜର। ବାପା, ପୁଅର ଯଦି ଦେହ ସୁସ୍ଥ ହେଇଥିବ, ମା ଆଜ୍ଞା ଲକ୍ଷ ଦେବତାଙ୍କୁ ଡାକିବ, କେତେ କଣ ମାନସିକ କରିବ, ମୋ ପୁଅ କେମିତି ଭଲ ହେଇଯିବ, ମୋ ପୁଅ ପାଖରେ ରହି ରାତି ଅନିଦ୍ରାର ହୋଇ ମୋ ପୁଅ କେମିତି ଭଲ ହେବ। କିନ୍ତୁ ସ୍ତ୍ରୀ କହିବ, ତୁମର ସେବା କରିଥାନ୍ତି ଯେ କଣ କରିବି, କାଲିଠୁ ମୋର ଜର।
କହିବା ଠିକ ଅଛି।
କଣ ଠିକ ଅଛି?
କିରେ, ମା ବୃଦ୍ଧା ଲୋକ, ମା ପାଖରେ ଆଠେଣି ନାହିଁ। ପିଲାକୁ ଯଦି ଜର ହେଲା, ଦିଅଁ ଦେବତାକୁ ଡାକିବ, କାଳେ ମୋ ପିଲାର ଦିହ ଭଲ ହେଇଯିବ। ସ୍ତ୍ରୀ ପାଖେ ବିଡ଼ା ବିଡ଼ା ନୋଟ ଅଛି। ଯଦି ତତେ ଜର ହେଲା, ତମ ବଳଙ୍ଗା ବାଲା ଟଙ୍କା ଧରି ଯାଉଛୁ, କିନ୍ତୁ ମେଡିକାଲ ଯା, ଭଲ ହେଇକି ଆସିବୁ।
ଡାକୁନ ପୁଅଟାକ ଇଏ।
ସେ କାହିଁ ସେବା କରିବ?
କଷ୍ଟରେ ଯାଉଛି ମେଡିକାଲ।
ପାଲାଟା ପୁଅଟାକୁ ଚାମଚ ଦେଇ ବନ୍ଦ କର।
ଖାଲି କହୁନି ମା ବଡ଼। ମା ପାଖରେ ଥିଲା ବେଳେ ମା କଣ୍ଟା ଦେଇଛି।
ଏଁ?
ହଁ, କଣ୍ଟା ଦେଇଛି।
କଣ ଦେଇଛି?
କଣ ଦେଇଛି ତମ ବୁଝିବା ଭୁଲ।
ହରେ।
ହଉ।
ତୁ ଜନ୍ମ ହେଲୁ କେମିତି?
ମା ଗର୍ଭରୁ।
ମା ଗର୍ଭରୁ।
ହଁ।
ମା କେତେ କଷ୍ଟ ସହିଲା?
କାହିଁକି କଷ୍ଟ ସହିଲା ସେ କଥା ମତେ ପଚାର।
କାହିଁକି ମା କଷ୍ଟ ସହିଲା?
ସାତ ମାସିଆ ପିଠା ଖାଇବ ବୋଲି।
ସେଥିପାଇଁ ମାର ଋଣ କେହି ସୁଝି ନାହାନ୍ତି।
ମା ବଡ଼ ନୁହଁ। ମୁଁ ଯେତେବେଳେ ମା ପାଖରେ ବଡ଼ ହେଲି, କଳା ଫିତା ପିନ୍ଧୁଥିଲି, ଖଣ୍ଡିଆ ସାଇକେଲରେ ତମ ସାଙ୍ଗେ ପାଲାକୁ ଯାଉଥିଲି। ସ୍ତ୍ରୀ କି ବାହାଲି ହାତ ଧରିକି ବୁଲେଟ ଗାଡି ଦେଇନ୍ତି।
ଶ୍ୱଶୁର ଘର।
ହଁ, ଏତିକି ମୋଟା ଚେନ୍ ଦେଇନ୍ତି, ପୁଅ ବେକରେ ପକେଇକି ପାଲାକୁ ଯିବ, ବେକରେ ଥୋଇ ଦେଇକି ଯାଇଛି।
ମାନେ କ୍ୱାଲିଟି ଗୁଡା ବଢୁଛି ତୋର।
2 ଲକ୍ଷ ଟଙ୍କା ଡିମାଣ୍ଡ ପାଲା ପାଲା ଜୁଆଇ ଆମର ଫିଟିଙ୍ଗ ଅଛି। ମା କଣ ଦେଇଛି? 10 ଟଙ୍କା ମାଗିବି ଯଦି ବରା ଖାଇବାକୁ, ମା କହିବ ପଇସା ନାହିଁ, କାଲି ନେବୁ।
ନାଇଁ ରେ ପୁଅ, ମା ବଡ। ହେଁ? ବିଦେଶକୁ ଗଲେ ମା କହୁଥିବ, ଲୋଡ଼ା ନାଇଁ ମୋର ଘରେ ଥା। ଭାରିଜା କହିବ ମୁହଁକୁ ଫୁଲାଇ ଦିଅ କପେ ମୋର ବେଡ଼ଚା। ବିଦେଶକୁ ଯଦି ଆଜ୍ଞା ପୁଅ ବାହାରିଥିବ, ମା କହିବ, ପୁଅରେ, ଆମର ସେ ଶାଗ ପଖାଳ ହେଉ, ତୁ ମୋରି ପାଖରେ ରହ, ତୁ ବିଦେଶକୁ ଯାଅ ନା। ସ୍ତ୍ରୀ କହିବ, ଯଦି ମୋ ସ୍ୱାମୀ ବାହାରକୁ ନ ଯିବେ ଆମେ ଚଳିବା କେମିତି?
ଭୁଲ ସ୍ତ୍ରୀ କହିଛି ଆଜ୍ଞା। ମା ଶାଗ ପଖାଳ ଖାଉଛି, ତାର କାମ କାରଣ ଅଛି। ପଖାଳ ଭାତ, ଶାଗ ଖରଡ଼ା, ଭିଟାମିନ୍ ବି କମ୍ପ୍ଲେକ୍ସ। ମା ପାଇଁ ଠିକ। ସ୍ତ୍ରୀ ହେଲା ଆଜିକାଲିକା ପିଲା, ମଟନ ଖାଇବ, ଚିକେନ ଖାଇବ, ମାଛ ଖାଇବ, ବିରିୟାନୀ ଖାଇବ, ଚାଉମିନ ଖାଇବ, ରୋଲ ଖାଇବ, ଟଙ୍କା କୋଉଠି ଯିବ? ବାହାରକୁ ଯା, ଟଙ୍କା କମେଇକି ଆଣେ, ମତେ ଖାଇବାକୁ ଦେ, ମୁଁ ସୁସ୍ଥ ହେଇକି ରହିବି। ସ୍ତ୍ରୀ।
ମାନେ ଏଠାରେ ମା ବଡ ନୁହଁ। ଭଲ ମନ୍ଦ କଲେ ମୋ ପାଇଁ କି ମା କାଲିରେ ସାଇତି ରଖିଥିବ, କାଲି ଭାରିଜା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ। ବାପା।
ଚାମର ଦିଅ, ଚାମର ଦିଅ।
ଏଇ କୁନି ପୁଅ ମୁନାର ସେ ପରମ ପୂଜ୍ୟ ପରମ ଠାକୁର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର। ହଉ।
ଆରେ, ତୋରି ହାତ ବହି ହେଇଛି, ଦେଖିବା ବେପାର କେମିତି ହଉଛି।
ପଇସା ଦଉନା ଦିଦି, ପଇସା ଦଉନା ଦିଦି, ସିଏ ଦେବେ।
ଯା, ଯାଉ, ଆଣିକି ଆସିବୁ। ତୋ ନାଁ କଣ?
ଆଜ୍ଞା, ମୁନା।
ମୁନ୍ନା।